ରାଜପୁର ସରପଞ୍ଚଙ୍କ ଅଭିଯୋଗକୁ କେନ୍ଦ୍ର କରି ରାଜନଗର ବ୍ଲକରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଗତ 6 ତାରିଖରେ ସରପଞ୍ଚ ଜାତିଆଣ ଶବ୍ଦ ବ୍ୟବହାର ଓ ମାଡ଼ମରା ଘଟଣା ବିରୋଧରେ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଚଳାଇଥିବା ବେଳେ 12 ଦିନ ପରେ ପୋଲିସ କୌଣସି ଆକ୍ସନ ନେଉନଥିବା ଅଭିଯୋଗ ହୋଇଛି।
ନମସ୍କାର, ମୁଁ ରାଣୀ ମଞ୍ଜରୀ ସେଠୀ, ରାଜପୁର ଜିପିର ସରପଞ୍ଚ।
କଣ ଘଟଣା? ଆପଣ ଥାନା ଆଗରେ କାହିଁ ବସିଛନ୍ତି?
ଥାନା ଆଗରେ ବସିଛି ଏଇଥିପାଇଁ ଯେ ଗତ 6 ତାରିଖ ଦିନ ମୋ ଉପରେ ଘରେ ପଶି କିଛି ଦୁର୍ବୃତ୍ତମାନେ ଏବଂ 30-40 ଜଣ ଦୁର୍ବୃତ୍ତମାନେ ପଶି ମୋ ଘରେ ମୋତେ ଚୁଟି ଟାଣି, ଘୋଷାରି, ଶାଢ଼ୀ ଟାଣି ମୋତେ ଜୋର ଜବରଦସ୍ତ କରି ମାରିଥିଲେ ଏବଂ ମୋ ଜାତିଆଣ ଆକ୍ଷେପ କରି ମୋତେ ଗାଳିଗୁଲଜ କରିଥିଲେ। ମୋ ସ୍ୱାମୀ ମଧ୍ୟ ଘରେ ନଥିଲେ। ମୁଁ ତାଙ୍କୁ ଫୋନ୍ କରି ଡାକିଲି। ସିଏ ଯେତେବେଳେ ଆସି ପହଞ୍ଚିଲେ, ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ସେ ନେଇକି ମୁଁ ଆସି ଆମ ଆଇସି ସାର୍ଙ୍କୁ ନିଜେ ଆସି ଏଫଆଇଆର୍ କପି ଦେଇଥିଲି। କିନ୍ତୁ ଆଜିକି ଆସି 12 ଦିନ ହେଇଗଲାଣି, ଆସାମୀମାନେ ସେଇଭଳି ଖୁଲୁମ ଖୁଲା ବୁଲୁଛନ୍ତି ଏବଂ ଧମକ ମଧ୍ୟ ଦେଉଛନ୍ତି। ମୁଁ ସାର୍ଙ୍କୁ ଫୋନ୍ କରି ଜଣେଇଛି ଏବଂ ଗତକାଲି ରାତିରେ ମଧ୍ୟ ମୋ କବାଟ ବାଡ଼େଇ, ଝରକା ବାଡ଼େଇକି ମଧ୍ୟ ଆସି ଗାଳିଗୁଲଜ କରିକି ଯାଇଛନ୍ତି। ମୁଁ ତା ଇଏରେ ବି ମଧ୍ୟ ଆସି ଗୋଟେ ଏଫଆଇଆର୍ କରିଛି।
ସଭାପତି, ଆମ୍ବେଦକର ଲୋହିଆ ବିଚାର ମଞ୍ଚ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜି କଣ ପାଇଁ ଥାନା ଆଗରେ ବସିଛନ୍ତି? ଘଟଣା କଣ?
6/9/2025 ତାରିଖରେ ରାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ରାଣୀ ମଞ୍ଜରୀ ସେଠୀ, ଯିଏକି ଗୋଟେ ଦଳିତ ସରପଞ୍ଚ, ତାକୁ ମହିଳା, ତାକୁ ରାତି ଅଧରେ ଯାଇ କୌଣସି କାରଣରୁ ତାକୁ ଘେରାଉ କରି ତା ଘରେ ମାରି ଟାଣିକି ମାରିଛନ୍ତି। ତେଣୁ ପୋଲିସ ପ୍ରଶାସନ 9 ଦିନ ବିତି ଯାଇଥିଲେ ସୁଦ୍ଧା କିଛି କାମ କରି ନ କରିବାରୁ ଆମ ଦଳିତ ସମାଜ ବା ଆମ୍ବେଦକର ଲୋହିଆ ମଞ୍ଚ ତରଫରୁ ଆମେ ଆଜି ଗଣଧାରଣା ଦେଇଛୁ। ଯେ ପର୍ଯ୍ୟନ୍ତ ଏହାର ନ୍ୟାୟ ନ ଦେଇଛନ୍ତି ଆମକୁ, ସେ ପର୍ଯ୍ୟନ୍ତ ଗଣଧାରଣାରେ ବସି ରହିବୁ ଅନିର୍ଦ୍ଦିଷ୍ଟ।
ରାଜପୁର ସରପଞ୍ଚଙ୍କ ସପକ୍ଷରେ ଆମ୍ବେଦକର ଲୋହିଆ ମଞ୍ଚ ଦୋଷୀଙ୍କୁ ଗିରଫ ଦାବିରେ ଥାନା ଆଗରେ ଅନଶନରେ ବସିଥିଲେ। ଠିକ୍ ସେହି ସମୟରେ ରାଜପୁର ସରପଞ୍ଚଙ୍କ ବିରୋଧରେ ଶତାଧିକ ଦଳିତ ସମାଜ ପରିବାର ମଧ୍ୟ ଥାନା ଆଗରେ ଅନଶନ କରିଥିଲେ ଆଉ କହିଥିଲେ, ରାଜପୁର ସରପଞ୍ଚଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ। ଜାଣିଶୁଣି ରାଜନୈତିକ ସ୍ୱାର୍ଥ ନିମିତ୍ତ ଦଳିତମାନଙ୍କୁ ପଥଭ୍ରଷ୍ଟ କରାଯାଉଛି। ଯଦି ପୋଲିସ ସଠିକ୍ ତଦନ୍ତ କରି ସତ୍ୟତା ନ ଆଣିବ, ତେବେ ଦଳିତ ସମାଜ ସରପଞ୍ଚଙ୍କ ବିରୋଧରେ ଆମରଣ ଅନଶନରେ ବସିବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଗୋଟେ କଥା ଆପଣଙ୍କୁ ଏଇ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି। ରାଜନଗର ମାଟି ଏକ ଭାଇଚାରାର ମାଟି। ଏଠି ଦୀର୍ଘ ଦିନ ଧରି ବହୁ ଆବାହନ କାଳରୁ ଏଠି ସମସ୍ତେ ମିଳିମିଶି ଚଳୁଛନ୍ତି। ଆମର ଯେଉଁ ସରକାର ଆମକୁ ଯେଉଁ ହରିଜନମାନଙ୍କୁ, ଯେଉଁ ଦଳିତ ସମାଜକୁ ଆମ ନିଜର ସୁରକ୍ଷା ପାଇଁ ଯେଉଁ ଆଇନ କରା ଦିଆଯାଇଛି ଆମ ନିଜର ସୁରକ୍ଷା ପାଇଁ, ତାକୁ କିଛି ଲୋକ ରାଜନୈତିକ ଉଦ୍ଦେଶ୍ୟରେ ନିଜ ସ୍ୱାର୍ଥ ସାଧନ ପାଇଁ ଷଡ଼ଯନ୍ତ୍ର ପୂର୍ବକ ଏ ଆଇନଟାକୁ ଦୁରୁପଯୋଗ କରୁଛନ୍ତି। ଏହାର ମୁଁ ଉଦାହରଣ ଦେଉଛି, ଯେଉଁ ନିମାଇଁ ଚରଣ ରାଉତ ସରପଞ୍ଚ ରାଜପୁର, ପୂର୍ବତନ ସରପଞ୍ଚ ରାଜପୁର, ଏବଂ ତାଙ୍କର ଯେଉଁ ଅନ୍ୟାନ୍ୟ ଲୋକଙ୍କ ସାଙ୍ଗରେ ତାଙ୍କ ନାଁରେ ଯେଉଁ ଏଫଆଇଆର୍ ଦିଆହେଇଛି, ଏତଲା ଦିଆହେଇଛି, ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, କଳ୍ପକଳ୍ପିତ, ତଥ୍ୟବିହୀନ ଏତଲା ଅଟେ।
ତେବେ ଏହି ଦୁଇ ପକ୍ଷଙ୍କ ଅନଶନର ସମସ୍ୟା ଜଟିଳ ରୂପ ନେଇଛି। ଦଳିତ ସମାଜର ଏଭଳି ମନ୍ତବ୍ୟ ପରେ ରାଜନଗର ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସତ୍ୟତା କ'ଣ ଆଉ କିଏ ସତ୍ୟ, ତାହା ତଦନ୍ତ କରିବା ପରେ ଜଣାପଡ଼ିବ। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24x7।